19ତମ ଜ୍ଞାନଦୀପ ସମ୍ବର୍ଦ୍ଧନା ଉତ୍ସବ। ଗୁରୁବାର ଦିନ ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ଅନୁଷ୍ଠାନ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆଠାରେ 19ତମ ଜ୍ଞାନଦୀପ ସମ୍ବର୍ଦ୍ଧନା ଉତ୍ସବ ଓ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃ 7ଟାରେ ବିଶାଳ କଳସ ଯାତ୍ରା ସହିତ ପ୍ରାତଃ 9ଟାରେ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ପରିବ୍ରାଜକ ରମାକାନ୍ତ ଦଳାଇ ଯଜ୍ଞ ସଞ୍ଚାଳନ କରିଥିଲେ। ସନ୍ଧ୍ୟା 5 ଘଟିକା ସମୟରେ 2025-26 ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସଫଳ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସହିତ ଅନୁଷ୍ଠାନରେ ଅନୁଷ୍ଠିତ ହୋଇଥିବା ସଙ୍ଗୀତ, ଚିତ୍ରାଙ୍କନ, ନୃତ୍ୟ, ବକ୍ତୃତା, ଝୋଟି, ପ୍ରବନ୍ଧରେ ଭାଗ ନେଇ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦିଶା ଆୟୁର୍ବେଦ ହସ୍ପିଟାଲ ଅଧ୍ୟକ୍ଷ ଡକ୍ଟର ଦେବଦତ୍ତ ସାମନ୍ତରାୟ ଓ ପ୍ରଶାନ୍ତ ଲେଙ୍କାଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଜେନାମଣି ସୀତାକାନ୍ତ, ମୁଖ୍ୟ ବକ୍ତା ଶ୍ରୀମତୀ ତୁଲିଲତା ବିଶ୍ୱାଳ, ସମ୍ମାନିତ ଅତିଥି ରୋହିତ କୁମାର ମହାପାତ୍ର ଯୋଗ ଦେଇଥିଲେ। ଶେଷରେ ଶ୍ରୀରାମ ଜ୍ଞାନ ମନ୍ଦିରର ଶ୍ରେଷ୍ଠ ଛାତ୍ର ସମ୍ମାନ ଶିଳ୍ପରାଣୀ ଶୁକ୍ଳା, ଶ୍ରେଣୀ ଦଶମକୁ ପୁରସ୍କାର ପ୍ରଦାନ ସହିତ ଅନୁଷ୍ଠାନର ଶ୍ରେଷ୍ଠ ଛାତ୍ର ସମ୍ମାନ ପୂଜା ପ୍ରିୟଦର୍ଶିନୀ ବିଶ୍ୱରଞ୍ଜନ ରାଉତ, ଜ୍ଞାନଗୁରୁ ଉଦୟ ଭାନୁ ମହାପାତ୍ର, ଜ୍ଞାନବୀର କଳା ସମ୍ମାନ ସୁଦୀପ୍ତ କୁମାର ସ୍ୱାଇଁ, ଜ୍ଞାନବୀର ସମାଜସେବା ସମ୍ମାନ ଡକ୍ଟର ସୁନାକର ବେହେରା, ପ୍ରଭାତ କୁମାର ବେହେରା, ପଙ୍କଜ କୁମାର ତରାଇ, ନାରାୟଣ ଦାସ, ବିଶ୍ୱରଞ୍ଜନ ରଥ, ରମାକାନ୍ତ ସାହୁ, ଅଶୋକ କୁମାର ଦାସ, ଚିତ୍ତରଞ୍ଜନ ରାଉତ, ବଳରାମ ଗୋଛାୟତ ଓ ମହେନ୍ଦ୍ର ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ଓ ଅଧ୍ୟକ୍ଷ ପବିତ୍ର କୁମାର ସ୍ୱାଇଁଙ୍କ ନେତୃତ୍ୱରେ ତଥା ସମସ୍ତ ପୁରାତନ ନୂତନ ଛାତ୍ରଛାତ୍ରୀ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଶେଷରେ ପ୍ରଦୀପ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ ସହିତ ଦିଶା ଆୟୁର୍ବେଦ ଓ ପତଞ୍ଜଳି ଯୋଗପୀଠ କୁଜଙ୍ଗ ସହଯୋଗ କରିଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ରବି, ଜୁବଲି, ହାପିନା, ଜ୍ଞାନ, ଅଦ୍ୱୈତ, ନୀର ଉପସ୍ଥିତ ଥିଲେ।
ପୁଅ ରୋଲରେ ମୁଗ୍ଧ ହୋଇଥିବା ଶିଳ୍ପା ଶୁକ୍ଳା ଏବଂ ଶଙ୍କର ସ୍ୱାଇଁଙ୍କୁ ପାଠ ଦିନ ଧରି ପାଠପଢ଼ା ସାଙ୍ଗରେ ବଡ଼ ଭାଇ କେଦାର ଭାଇଙ୍କୁ ଅନୁରୋଧ କରିବି।
ମୁଁ ଶ୍ରୀରାମ ଜ୍ଞାନ ମନ୍ଦିର ଟ୍ରଷ୍ଟର ସଭାପତି ଅଛି। ଏଠି ଆମର ପ୍ରତିବର୍ଷ ଭଳି ଧୁମଧାମରେ ପାଳନ କରାଯାଏ ଏଇ ପିଲାମାନଙ୍କର ଆମର ପୁରସ୍କାର ବିତରଣ ଉତ୍ସବ। ଏଇ ପୁରସ୍କାର ବିତରଣ ଉତ୍ସବର ମୁଖ୍ୟ ଲକ୍ଷ୍ୟ ନୁହେଁ ଯେ ପିଲାଙ୍କୁ ପୁରସ୍କାର ପ୍ରଦାନ କରିବା, ପିଲାଙ୍କର ବର୍ଷ ସାରା କେମିତି ସେ ଶିକ୍ଷା ଲାଭ କରୁଛନ୍ତି, ବାପା ମାଆଙ୍କୁ କେମିତି ଭଲ ପାଇବା ଅଛି, ବାପା ପ୍ରତି କ'ଣ ସ୍ନେହ ରହିବା ଦରକାର, ମା ପ୍ରତି କ'ଣ ସ୍ନେହ ଦରକାର, ଆଜିକାଲି ଦୁନିଆରେ କେମିତି ବାପା ମାଆଙ୍କୁ ପଚାରୁନାହାନ୍ତି, ଏଠି ତା ଉପରେ ନାଟକ ଆକାରରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ଆଉ ଛୋଟ ଛୋଟ ପିଲା ବି ବହୁତ କିଛି ଶିଖୁଛନ୍ତି। ଆଉ ଏଠି ଆମର ଆଖପାଖ ଗାଁର ମା ବାପାମାନେ ଆସୁଛନ୍ତି। ଆଉ ଏଠିକାର ଯେଉଁମାନେ ଅଭିଭାବକ ଅଭିଭାବିକାମାନେ ପିଲାମାନଙ୍କୁ ଆଣି ଆସୁଛନ୍ତି, ସେ ବହୁତ ଏଠି ଯୋଗ ଶିକ୍ଷା, ନୈତିକତା ଶିକ୍ଷା, ଆମର ଆଧ୍ୟାତ୍ମିକତା ଶିକ୍ଷା ଆ ଉପରେ ସେମାନେ ଦେଖି ଜାଣୁଛନ୍ତି ନା ଆମ ପିଲା ବହୁତ ଡେଭଲପମେଣ୍ଟ କରୁଛନ୍ତି ଆଉ ଆଗକୁ ଅଗ୍ରସର କରୁଛନ୍ତି, ଯାହାଫଳରେ ଆମର ଏଇ ସଂସ୍ଥା ଆଗକୁ ଆଗକୁ ଚାଲିଛି। ଯାହା ଆମର ଏଠିକାର ଯେଉଁମାନେ ଟିଚର ଅଛନ୍ତି, ସେମାନେ ପୁରା ପ୍ରୟାସ କରନ୍ତି ଦିନ ରାତି ଲାଗିକିରି ପିଲାମାନଙ୍କୁ କେମିତି ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହେବା ପାଇଁ ପୁରା ସଜାଗ ରହିଥାନ୍ତି। ଏଇ
ଆପଣ କ'ଣ ସନ୍ଦେଶ ଦେବେ ଯେଉଁ ଶିଶୁମାନଙ୍କୁ, କ'ଣ ସନ୍ଦେଶ ଦେବେ?
ଶିଶୁମାନଙ୍କର ମୁଖ୍ୟ ସନ୍ଦେଶ ହେଉଛି ସେମାନେ କେମିତି ନୈତିକତା ଶିକ୍ଷା ଲାଭ କରିବେ ଆଉ ବାପା ମାଆଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖିବେ ଆଉ ସେମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କ ସେବା କରିବେ। ଏସବୁ ଏଇ ଜାଗା ଉପରେ ଏଇ ନାଟକ ଆକାରରେ ଦେଖିଲା ପରେ ସେମାନେ ବହୁତ ଉତ୍ସାହିତ ଆଉ ଖୁସି ହେଉଛନ୍ତି।
ପବିତ୍ର କୁମାର ସ୍ୱାଇଁ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଜଗତସିଂହପୁର ଯୁବା ପ୍ରକୋଷ୍ଠର ପ୍ରମୁଖ ଏବଂ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆର ଅଧ୍ୟକ୍ଷ।
19ତମ ଯୋଉ
ଜ୍ଞାନଦୀପ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହ ପାଳିତ ହୋଇଯାଇଛି। ଆଜକୁ 19 ବର୍ଷ ଧରି ବହୁତ ଦୁଃଖ କଷ୍ଟ ସମାଲୋଚ ସରବେ ଏ ଅଞ୍ଚଳରେ ଏକ ନିଆରା ପରମ୍ପରା, ଏକ ଆଧ୍ୟାତ୍ମିକ ଜାଗରଣ ଜନଜାଗରଣ ପାଇଁ, ଏ ଅଞ୍ଚଳ ପାଇଁ ଶିକ୍ଷାକୁ ଏକ ଘରେ ଘରେ ପହଞ୍ଚିବା ପାଇଁ, ଆଜିକା ଶିକ୍ଷାକୁ ନୈତିକ ଶିକ୍ଷାରୁ ଆଧ୍ୟାତ୍ମିକ ଶିକ୍ଷାକୁ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଏକ ନୂଆ ପରମ୍ପରା ଏବଂ ଏହି ଅନୁଷ୍ଠାନକୁ ସର୍ବୋଚ୍ଚ ଜିଲ୍ଲାର ସର୍ବୋଚ୍ଚ ପୁରସ୍କାର ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ମିଳିଛି। ଏ ଅନୁଷ୍ଠାନ ପ୍ରତିବର୍ଷ ଡାକ୍ତର ହୁଅନ୍ତୁ, ମେଧାବୀ ଛାତ୍ର, ଇଞ୍ଜିନିୟରିଂ କ୍ଷେତ୍ରରେ ହୁଅନ୍ତୁ, ବୈଜ୍ଞାନିକ କ୍ଷେତ୍ରରେ ହୁଅନ୍ତୁ, ପୋଲିସ କ୍ଷେତ୍ରରେ ହୁଅନ୍ତୁ, ପ୍ରଶାସନିକ କ୍ଷେତ୍ରରେ ହୁଅନ୍ତୁ, ରାଜନୀତି କ୍ଷେତ୍ରରେ ହୁଅନ୍ତୁ, ବ୍ୟବସାୟ କ୍ଷେତ୍ରରେ ହୁଅନ୍ତୁ, ସଫଳ ଅର୍ଜନ କରି ପ୍ରଶଂସିତ ବିଦେଶରେ, ଦେଶ ବିଦେଶରେ ବାହାରେ ରହିକି ସୁନାମ ଅର୍ଜନ କରିଛନ୍ତି। ଏବଂ ଆଗାମୀ ବର୍ଷ 2027 ମସିହା ବେଳକୁ ନୂତନ ଭଗବତୀ ହଷ୍ଟେଲର ଶୁଭ ଉନ୍ମୋଚନ ହେବ। ତେଣୁ ଆପଣମାନଙ୍କ ସମସ୍ତ ସହଯୋଗ ସ୍ନେହ ଶ୍ରଦ୍ଧାରେ ପ୍ରତିଦିନ ଏହି ବିଦ୍ୟା ମନ୍ଦିରରେ ପ୍ରାତଃ 5ଟା 45 6 ଭିତରେ ଯୋଗ, ଧ୍ୟାନ, ପ୍ରାଣାୟାମ ଏବଂ ସତ୍ସଙ୍ଗର ପାଠ କରାଯାଏ।
ଏବଂ ବିଦ୍ୟା ସହିତ ରବିବାର ଦିନ ଗାୟତ୍ରୀ ମହାଯଜ୍ଞ ସହିତ ପିଲାମାନଙ୍କୁ ନୈତିକ ଶିକ୍ଷା ଦିଆଯାଏ।